ବନ୍ୟା, କେମିତି ଅଛୁ ତୁ?
ମୁଁ ଭଲ ଅଛି, ତୁ କେମିତି ଅଛୁ କହ?
ହଁ, ମୁଁ ବି ଭଲ ଅଛି।
ହୁଁ, ସେସବୁ ଛାଡ଼େ, ଗଲା ସପ୍ତାହରୁ କାହିଁକି ତୁ କଲେଜ ଆସୁନୁ କହିଲୁ, କ'ଣ ହେଇଛି?
କ'ଣ କହିବି ମୁଁ, ଗୋଟେ ଛୋଟ ପ୍ରୋବ୍ଲେମରେ ମୁଁ ଫସି ଯାଇଛି।
ପ୍ରୋବ୍ଲେମରେ ଫସି ଯାଇଛୁ? ଆକ୍ଚୁଆଲି କହିପାରିବୁ କି କଥା କ'ଣ ହେଇଛି?
ହୁଁ, ଏସବୁ ଫୋନରେ କହିହବନି। ହଁ, ମୁଁ ତ ଘର ପାଖରେ ହିଁ ଅଛି। ମୁଁ ତ ଘରକୁ ଯାଇପାରିବି କି?
ମୋ ଘରକୁ?
ହୁଁ।
ଏବେ ତୁ କୋଉଠି ଅଛୁ?
ମୁଁ ଏବେ ବସଷ୍ଟାଣ୍ଡ ପାଖରେ ଅଛି।
ବସଷ୍ଟାଣ୍ଡ ପାଖରେ? ସେଠି କ'ଣ କରୁଛୁ ତୁ?
ମୁଁ ମୋ ଜଣାଶୁଣା ଲୋକଙ୍କ ଠାରୁ ପଇସା ଉଧାର ନେବା ପାଇଁ ଆସିଥିଲି।
କରଜ ନବା ପାଇଁ? ତୋର କ'ଣ ଦରକାର ଅଛି?
ସେ କଥା କ'ଣ କି।
ଠିକ ଅଛି, ତୁ ଶୀଘ୍ର ଘରକୁ ଆସ, ତାପରେ ଆମେ କଥା ହେବା।
ହଁ, ଠିକ ଅଛି, କିନ୍ତୁ ମୋତେ ତୋ ଘରର ଲୋକେସନ ଜଣା ନାହିଁ, ଟିକେ ଲୋକେସନ ପଠେଇବୁ କି?
ତୋ ହ୍ୱାଟ୍ସଆପରେ ମୁଁ ମୋ ଘରର ଲୋକେସନ ପଠେଇ ଦଉଛି, ତୁ ଅଟୋ ଧରିକି ପଳେଇ ଆସ।
ହଁ, ଠିକ ଅଛି, ଆସୁଛି ମୁଁ।
ହୁଁ। ହୁଁ। ହ୍ୟାଲୋ।
ହ୍ୟାଲୋ, ମୁଁ ତ ଲୋକେସନ ପାଖରେ ପହଞ୍ଚି ଗଲିଣି, କିନ୍ତୁ ତୋ ଘର କୋଉଟା?
ଠିକ ଅଛି, ସେଠି ତତେ ଗୋଟେ ଗ୍ରୀନ କଲର ଘର ଦେଖାଯାଉଛି କି?
ହଁ, ଦେଖାଯାଉଛି।
ସେଇଟା ମୋ ଘର, ପଳେଇ ଆସ।
ହଁ, ଠିକ ଅଛି। ହାଇ ବନ୍ୟା।
ହାଏ, ଭିତରକୁ ଆସ ନା।
ହୁଁ।
ଆସେ ମୋ ସହ।
ହୁଁ।
ଏଇ, କ'ଣ ପିଇବୁ, ଚା ନା କଫି?
ନା, କିଛି ଦରକାର ନାହିଁ।
ଯଦି ତୁ ଚା କଫି ମାଗିବୁ ତାହେଲେ ମୁଁ ଦେଇପାରିବିନି, କାରଣ ଚା କଫି ମତେ ଆଦୌ ବନେଇ ଆସେନି।
ହୁଁ।
କିନ୍ତୁ ମୁଁ ତୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିପାରିବି।
ହଁ, ଠିକ ଅଛି।
ଏଇ ନେ।
ହୁଁ।
ଆଚ୍ଛା, ଏ କଥା କହ, ଗତ ଗୋଟେ ସପ୍ତାହ ହବ ତୁ କଲେଜ କାହିଁକି ଆସୁନୁ?
କ'ଣ କହିବି, ଲାଷ୍ଟ ସେମିଷ୍ଟର ଯେଉଁ ଫିସ୍ ଅଛି ଏବେ ଯାଏଁ ମୁଁ ତାକୁ ଦେଇନି। ସେଥିପାଇଁ ମୁଁ ଜଣାଶୁଣା ଲୋକଙ୍କଠୁ ଉଧାର ମାଗୁଥିଲି। ହଠାତ୍ ମନେ ପଡ଼ିଲା ତୁ ଏଇ ଏରିଆରେ ରହୁଛୁ, ସେଥିପାଇଁ ଭାବିଲି ତତେ ଟିକେ ଦେଖା କରିଦେଇ ଯିବି।
ଆଚ୍ଛା, ତୁ ଯାହାଠୁ କରଜ ନବା ପାଇଁ ଆସିଥିଲୁ ସିଏ ଦେଖା ହେଲେ କି?
ହଁ, ଦେଖା ହେଲା ତାଙ୍କ ସହ, କିନ୍ତୁ ସେ କହିଲେ ଘରର କାଗଜ ଦେଲେ ହିଁ ପଇସା ଦେବେ। ହେଲେ ସେସବୁ ତ ମୋ ପାଖେ ନାହିଁ। ତା ବିନା ପଇସା ଦେଇହେବ କି ନାହିଁ ପଚାରିଲି, ହେଲେ ସେ ଅସମ୍ଭବ ବୋଲି କହିଲେ।
ଓ, ଏଇ କଥା। ତାହେଲେ ତୁ ପଇସା ପାଇଁ କ'ଣ କରିବୁ?
ଫିସ୍ ବିନା ତ କଲେଜ ଯିବା ଅସମ୍ଭବ। ତେଣୁ ମୁଁ ଭାବୁଛି ଏଇଠୁ କୋଉଠି କାମ ପାଇଁ ଜଏନ୍ କରିବି।
ଇଏ କ'ଣ କହୁଛୁ?
ହୁଁ।
ମତେ ଲାଗୁଛି କି ତୁ ଭୁଲ କରୁଛୁ। କଲେଜର ଫିସ୍ ଦବା ପାଇଁ ତୁ ଆଉ କାହାଠାରୁ ସାହାଯ୍ୟ ନେଇପାରିବୁ।
ନାହିଁ ୟାର, ମୋ ଭଳିଆ ଝିଅକୁ କିଏ ପଇସା ଦବ? ମୁଁ ଡିଗ୍ରୀ ହାସଲ କରିକି ବହୁତ ଭଲ ଚାକିରି କରିବି ବୋଲି ଭାବିଥିଲି, କିନ୍ତୁ ମୋ ପରିବାରର ଯୋଉ ଆର୍ଥିକ ସମସ୍ୟା, ଭାବି ପାରୁନି କି ମୁଁ ଡିଗ୍ରୀ କମ୍ପ୍ଲିଟ୍ କରିପାରିବି।
ଆରେ, ଫାଲତୁ କଥା ତୁ କହନି। ମୁଁ ତତେ ସାହାଯ୍ୟ କରିବି।
ଇଏ କ'ଣ କହୁଛୁ? ହେଇ, ତୁ କେମିତି ମତେ ସାହାଯ୍ୟ କରିବୁ? ଯଦି 1000 କି 2000 ହେଇଥାନ୍ତା ତ ତୁ ସାହାଯ୍ୟ କରିପାର, କିନ୍ତୁ ଲକ୍ଷେ ଟଙ୍କା ଦେଇକି ତୁ ମତେ କେମିତି ସାହାଯ୍ୟ କରିବୁ?
ଆରେ, କିଛି ଅସୁବିଧା ନାହିଁ। ମୁଁ ମୋ ବାପାଙ୍କ ସହିତ କଥା ହେବି। ମୁଁ ଯଦି ତୋ ବିଷୟରେ ମୋ ବାପାଙ୍କୁ କହିବି, ତାହେଲେ ମୋ ବାପା ସାହାଯ୍ୟ କରିବେ। ତୁ ଚିନ୍ତା କରନି। ଠିକ ଅଛି, ଗୋଟେ ମିନିଟ୍ ରହିଲୁ। ହ୍ୟାଲୋ ବାପା।
ହଁ ରେ ମା, କହ।
କୋଉଠି ଅଛ ବାପା?
ଅଫିସରେ ଅଛି ରେ ମା ମୁଁ, କହ।
ହଁ ବାପା, ଆଚ୍ଛା ଘରକୁ କେତେବେଳେ ଆସିବ ତୁମେ?
ହଁ, ଆଜି ଅଫିସରେ ଟିକେ କାମ ଅଛି, ଫେରିବାରେ ଡେରି ହବ ଟିକେ। କ'ଣ କଥା ମା?
ଆମ ଘରକୁ ଜଣେ ଅତିଥି ଆସିଛନ୍ତି ବାପା। ଭାବୁଥିଲି କି ଆଜି ତୁମ ସହ ଦେଖା କରେଇଦେବି।
ଏମିତି କଥା କି? ଆରେ, ଏମିତି କୋଉ ଅତିଥି ଯାହାକୁ ମୁଁ ଚିହ୍ନିନି?
ସିଏ କିଏ ଏବେ ମୁଁ କହିବିନି। ଏବେ ସେଇଟା ସରପ୍ରାଇଜ ହିଁ ରହିଥାଉ।
ଏମିତି କଥା କି? ମୁଁ ଗୋଟେ ଜରୁରୀ ବିଜନେସ୍ ମିଟିଂରେ ଅଛି ମା, ଆଉ ପୁଣି ମିଟିଂ ସରିଲା ବେଳକୁ ରାତି 9ଟା ହେଇଯିବ, ଘରକୁ 10ଟା।
ହୁଁ।
ତୁ ମୋ ଅପେକ୍ଷା କରିବୁନି, ସେଥିପାଇଁ ଅନଲାଇନ୍ କିଛି ଗୋଟେ ଅର୍ଡ଼ର କରିଦେଇକି ଖାଇଦେବୁ, ଠିକ୍ ଅଛି?
ଠିକ ଅଛି ବାପା। ହଁ।
କ'ଣ ହେଲା ବନ୍ୟା?
ମୁଁ ଭାବିଲି କି ତୋ ବିଷୟରେ ଆଜି ସବୁ କଥା କହିଦେବି, କିନ୍ତୁ ବର୍ତ୍ତମାନ ସେ ବିଜନେସ୍ ମିଟିଂରେ ବହୁତ ବିଜି, ଆଉ ଘରକୁ ଆସିବାକୁ ତାଙ୍କୁ ରାତି 9ଟା 10ଟା ହେଇଯିବ। କିନ୍ତୁ ତୁ ଭାବେନି କିଛି, ମୁଁ କେମିତି ନା କେମିତି ତୋ ବିଷୟରେ କହିବି ନିଶ୍ଚିତ।
ହୁଁ, thanks ବନ୍ୟା।
ଠିକ ଅଛି, ତୁ ଏବେ ଚିନ୍ତା କରିବା ଛାଡ଼ିଦେ, ବାସ୍ ପଢ଼ିବାରେ ମନ ଦେ। ତୋ ପଇସା ମୁଁ ଦେଇଦେବି। ଠିକ ଅଛି?
ହୁଁ, ଠିକ୍ ଅଛି।
ବାପା, ଆପଣ ଆସିଲେ?
ହଁ।
କଣ ହେଇଛି ବାପା? ଆପଣ ଫୋନରେ କହିଲେ ଆସିବାକୁ ଲେଟ୍ ହବ ବୋଲି, କିନ୍ତୁ ଏତେ ଶୀଘ୍ର ଆସିଗଲେ?
ହଁ, ମିଟିଂ ଭାବିଥିଲୁ ଯେ ରାତି ଯାଏ ହବ ବୋଲି, ହେଲେ ମିଟିଂରେ ଆଟେଣ୍ଡ କରିବା ଦି ଲୋକ ଆସିନଥିଲେ, ସେ ପାଇଁ ମିଟିଂଟା କ୍ୟାନସେଲ୍ କରିଦେଲୁ ଆମେ। ଏବେ ସେ ମିଟିଂ ଆର ସପ୍ତାହରେ ହବ, ଏଥିପାଇଁ ଭାବିଲି ଘରକୁ ପଳେଇ ଆସେ।
ଏଇ କଥା। ଠିକ ଅଛି, ଭଲ ହେଲା।
ହୁଁ। ଆଚ୍ଛା, ଅତିଥି କଥା କହୁଥିଲୁ, କେହି ତ ଦେଖାଯାଉନାହାନ୍ତି।
କିନ୍ତୁ ସିଏ ତ ଚାଲିଗଲା।
କ'ଣ କହୁଛୁ? କିଏ ସିଏ?
ସିଏ ମୋ ଫ୍ରେଣ୍ଡ ଥିଲା, ତା ନାଁ ଅନିତା। ଆଉ ତା ସହିତ ମୁଁ ଆପଣଙ୍କୁ ଦେଖା କରେଇଥାନ୍ତି, କିନ୍ତୁ ଆପଣ ତ କହିଥିଲେ ଲେଟ୍ ନାଇଟ୍ରେ ଆସିବେ ବୋଲି, ସେଥିପାଇଁ ମୁଁ ତାକୁ ଯିବା ପାଇଁ କହିଲି।
ହୁଁ, ଠିକ୍ ଅଛି, ଠିକ୍ ଅଛି। କାଲି ତ ଦିନ ତମାମ ମୁଁ ଘରେ ରହିବି, ତାକୁ କାଲି ଘରକୁ ଡାକି ଦଉନୁ।
ଠିକ ଅଛି ବାପା।
ମା ବନ୍ୟା, ମା ବନ୍ୟା, ଆରେ ଉଠୁନୁ।
ଉଁ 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 ହୁଁ ଉଁ
ଏଇ ନେ, ଚା ପିଇରେ ମା।
ହୁଁ ଉଁ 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 ଉଁ। ବାପା,
ଆଁ?
କଣ ଆପଣ ମୋତେ ହେଲ୍ପ କରିବେ?
କେମିତି ହେଲ୍ପ ଦରକାର?
କଥା କଣ କି, ମୋର 1 ଲକ୍ଷ ଟଙ୍କା ଦରକାର ଥିଲା।
1 ଲକ୍ଷ ଟଙ୍କା?
ବାପା, ମୋର ଯୋଉ ସାଙ୍ଗ ଅନିତା, ସେ ପାଠପଢ଼ାରେ ବହୁତ ଭଲ, କିନ୍ତୁ ତାର କଲେଜ ଫିସ୍ ଦବା ପାଇଁ ତା ପାଖରେ ପଇସା ନାହିଁ। ସେଥିପାଇଁ ସେ କାଲି ମୋ ପାଖକୁ ଆସିଥିଲା ଆଉ ପଇସାର ସାହାଯ୍ୟ ମାଗୁଥିଲା।
ତାର କଲେଜ ଫିସ୍ ଲକ୍ଷେ ଟଙ୍କା। କ'ଣ ତା ଫିସ୍ ଦେଇକି ଆମେ ତାକୁ ସାହାଯ୍ୟ କରିପାରିବା କି?
ଇଏ କ'ଣ ରେ ମା, ଇଏ କି 10,000 ଟଙ୍କା ଦେଇ କି 20,000 ଟଙ୍କା ଦେଇ ତାକୁ ସାହାଯ୍ୟ କରିବା? ହଠାତ୍ ଏମିତି ଲକ୍ଷେ ଟଙ୍କା ମାଗିଲେ କୋଉଠୁ ଆଣିବି ମୁଁ?
ବହୁତ ଚିନ୍ତାରେ ଅଛି ବାପା, ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ମୁଁ ତାକୁ ଭରସା ଦେଇଛି କି ଯେ ଆପଣ ତାକୁ ସାହାଯ୍ୟ କରିବେ, ଆଉ ସିଏ ବି ମୋ ଭରସାରେ ତାଙ୍କ ଘରକୁ ଯାଇଛି ବାପା। ବହୁତ ଗରିବ ସିଏ, ତାକୁ କେମିତି ବି ସାହାଯ୍ୟ କରିଦିଅନ୍ତୁ ବାପା। ଆମ କଲେଜର ଟପର ସିଏ ବାପା। ଯଦି ଆପଣ ତାକୁ ସାହାଯ୍ୟ କରିବେ ତାହେଲେ ତା ପରିବାର ପାଇଁ ଆଉ ତା ପାଇଁ ବହୁତ ଭଲ ହେବ। ହଁ ବାପା।
ଏମିତି କଥା କି?
କ'ଣ ହେଲା ବାପା, ଏମିତି କ'ଣ ଭାବୁଛନ୍ତି ବାପା? କେମିତି ବି ହଉ ତାଙ୍କୁ ସାହାଯ୍ୟ କରନ୍ତୁ ବାପା, ସେ ବହୁତ ହି ଭଲ।
ଠିକ ଅଛି, ତାକୁ ଆସିବା ପାଇଁ କହ।
Thank you ବାପା।
କିଛି କଥା ନାହିଁ ରେ ମା।
ବନ୍ୟା, ବନ୍ୟା, ବନ୍ୟା!
ଏ, ମୁଁ ତତେ ହିଁ ଅପେକ୍ଷା କରିଥିଲି।
କଥା କ'ଣ? ମତେ ଜଲ୍ଦି ଆସିବାକୁ କହିଲୁ। କ'ଣ ହେଇଛି?
ପ୍ରଥମେ ତୁ ଭିତରକୁ ଆସେ, ତାପରେ କହୁଛି।
ହୁଁ, ଠିକ ଅଛି।
ବସ୍।
ହୁଁ।
ତୁ ବସିଥା, ମୁଁ ଆସୁଛି।
ହୁଁ।
ବାପା, ବାପା।
କ'ଣ ହେଲା ରେ ମା?
ସିଏ ମୋ ସାଙ୍ଗ ଆସିଛି, ଅନିତା।
ଅପେକ୍ଷା କରିବା ପାଇଁ କହ, ମୁଁ ଆସୁଛି।
ହଁ, ଠିକ ଅଛି ବାପା। ଅନିତା, 2 ମିନିଟରେ ମୋ ବାପା ଆସୁଛନ୍ତି।
ହୁଁ, ଠିକ ଅଛି।
କ'ଣ ରେ ମା, ଭଲ ଅଛୁ ତ?
ନମସ୍କାର ଅଙ୍କଲ।
ହଁ, ଠିକ ଅଛି, ବସ୍।
ହୁଁ।
ଆଚ୍ଛା କଥା କହ, କଲେଜର ଷ୍ଟଡି କେମିତି ଚାଲିଛି?
ହଁ, ବହୁତ ଭଲ ଚାଲିଛି ଅଙ୍କଲ।
ତୋ ବିଷୟରେ ମୋ ଝିଅ ବହୁତ କଥା କହିଛି। କେବଳ ମୋ ଝିଅ ପାଇଁ ତୋ ଫିସ୍ର ପଇସା ମୁଁ ଦେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଙ୍କଲ।
ଠିକ ଅଛି, ଟିକେ ଅପେକ୍ଷା କର।
ହୁଁ। Thanks ବନ୍ୟା।
ଆରେ କିଛି କଥା ନାହିଁ।
ଏଇ ନେ ରେ ମା, 1 ଲକ୍ଷ ଟଙ୍କା।
ଆଜୀବନ ଆପଣଙ୍କ ପାଖେ ଋଣୀ ରହିବି uncle.
It's all right. ଆରେ ଉଠ ଉଠ ରେ ମା, ଉଠ। ସବୁବେଳେ ଖୁସିରେ ରହ।
ବନ୍ୟା, ଧନ୍ୟବାଦ ବନ୍ୟା।
ଇଏ ତ ମୋର କର୍ତ୍ତବ୍ୟ ଥିଲା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ ଆପଣ?
ଅଙ୍କଲ, ମୁଁ ଅନିତା କହୁଛି ଅଙ୍କଲ।
ଓହୋ, କହ ରେ ମା, କହ।
ଏବେ ଏବେ ମୁଁ କଲେଜରେ ଫିସ୍ ଭରିଲି, ସେଥିପାଇଁ ଆପଣଙ୍କୁ କଲ୍ କରିଥିଲି ଅଙ୍କଲ।
ଭଲ କଥା, ଶୁଣିକି ବହୁତ ଖୁସି ଲାଗିଲା। ଆଉ ଶୁଣ, ଆଗକୁ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ କହିବୁ, ଠିକ ଅଛି?
ହଁ, ଠିକ୍ ଅଛି ଅଙ୍କଲ।
ଆଚ୍ଛା, ତତେ ଆଉ କିଛି ସାହାଯ୍ୟ ଦରକାର କି?
ନାହିଁ, ଦରକାର ନାହିଁ ଅଙ୍କଲ। ଆପଣ ଯେଉଁ ମୋତେ ସାହାଯ୍ୟ କରିଛନ୍ତି ସେଇଟା ମୁଁ କେବେ ଭୁଲି ପାରିବିନି।
ଆରେ ଆରେ ରେ, କିଛି କଥା ନାହିଁ। ଆଗକୁ ବି ଯଦି କିଛି ସାହାଯ୍ୟ ଦରକାର ମୋତେ କହିବୁ, ବିନା ଦ୍ୱିଧାରେ କହିବୁ। କୌଣସି ବି ସାହାଯ୍ୟ ମୁଁ କରିବା ପାଇଁ ପ୍ରସ୍ତୁତ।
Okay, thanks uncle.
ହଁ।
ହ୍ୟାଲୋ।
ହ୍ୟାଲୋ ଅନିତା, ଏମିତି କ'ଣ ହେଇଛି? ଆଜିକାଲି ତୁ ମୋ ଫୋନ୍ ଉଠଉଛୁ ନା ମୋ ସହ କଥା ହଉଛୁ? ପାରିବୁ ଯଦି ତୁ ମୋ ଘରକୁ ଆସ।
ନାଇଁ ୟାର, କାହିଁକି ନା ଆମେ ବାହାରେ ଦେଖା କରିବା।
ବାହାରେ? ଯେତେବେଳେ ମୋର ଏତେ ବଡ଼ ଘର ଅଛି, ତେବେ ବାହାରେ କାହିଁକି?
ନାଇଁ ୟାର, ମୁଁ ତୋତେ କେମିତି ବୁଝେଇବି? ଆଜିଠୁ ତମ ଘରକୁ ନ ଯିବା ମୋ ପାଇଁ ଭଲ।
ଆରେ, କ'ଣ ହେଇଛି ତୋର? ମୋ ଘରକୁ ଆସିବାରେ ତୋର ଅସୁବିଧା କୋଉଠି?
ପ୍ରୋବ୍ଲେମ କିଛି ନାହିଁ, ଏମିତି ହିଁ କହୁଛି।
ନାଇଁ ନାଇଁ, ନିଶ୍ଚିତ କିଛି କଥା ଥିବ।
କିଛି ନାହିଁ, କହୁଛି ନା, ଛାଡ଼ିଦେ ନା।
ଏଇ, ତୁ ମତେ କହିବୁ ନା ନାହିଁ?
କଥା କ'ଣ କି, ତୋ ବାପା ମୋତେ ଖରାପ କଥା କହୁଛନ୍ତି, ସେଥିପାଇଁ ମୁଁ ତୁମ ଘରକୁ ଯିବି ତ ପୁଣି ତୋ ବାପା ମୋତେ ଖରାପ କଥା କହିବେ, ଡର ଲାଗୁଛି।
କ'ଣ କହୁଛୁ ଅନିତା? ତୁ କ'ଣ ସତ କହୁଛୁ? ଆଉ ଏସବୁ କେବେ ହେଇଛି? ଏମିତି କ'ଣ କହିଲେ ମୋ ବାପା?
ବନ୍ୟା, ବନ୍ୟା, ବନ୍ୟା!
ଆରେ ମା, ତୁ ଆ, ଭିତରକୁ ଆସ।
ବନ୍ୟା ଅଛି କି ଅଙ୍କଲ?
ବନ୍ୟା ଏବେ ଏବେ ବାହାରକୁ ଯାଇଛି, ଫେରିବାକୁ ତାକୁ ଡେରି ହେବ। ତୁ ଭିତରକୁ ଆସୁନୁ, ଭିତରକୁ ଆସ।
କିଛି କଥା ନାହିଁ ଅଙ୍କଲ, ମୁଁ ଏବେ ଯାଇକି ପରେ ଆସିବି।
ପରେ କାହିଁ ଆସିବୁ? ଭିତରକୁ ଆସିବା ପାଇଁ ଡରୁଛୁ କାହିଁକି? ବନ୍ୟା କେତେବେଳେ ବି ଆସିପାରେ, ତୁ ଭିତରକୁ ଆସ।
ହୁଁ।
ହଁ। ଆରେ ବସୁନୁ।
ହୁଁ।
ଟିକେ ରହ, ମୁଁ ତୋ ପିଇବା ପାଇଁ କ'ଣ ଗୋଟେ ଜୁସ୍ ନେଇକି ଆସୁଛି।
ଆରେ ନା ନା, କିଛି ଦରକାର ନାହିଁ ଅଙ୍କଲ।
ଆରେ କ'ଣ କହୁଛୁ? ଏତେ ଦୂରରୁ ଆସିଛୁ, ଜୁସ୍ ଫୁସ୍ ଟିକେ ନ ପିଇଲେ କ'ଣ ହବ? ରହିଥା, ମୁଁ ଆଣୁଛି। ଏଇ ନେ, ଜୁସ୍ ପି।
ହୁଁ, thank you uncle.
ହୁଁ। ଆଚ୍ଛା, କଲେଜର ପାଠପଢ଼ା କେମିତି ଚାଲିଛି?
ହଁ, ଭଲ ଚାଲିଛି ଅଙ୍କଲ।
ଅସଲରେ ତୋ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଥିଲା, କ'ଣ ସେ କଥା କହିପାରିବି ମୁଁ?
ହଁ, କଥା କ'ଣ କୁହନ୍ତୁ ଅଙ୍କଲ।
ମୁଁ ତତେ 1 ଲକ୍ଷ ଟଙ୍କା କଲେଜ ଫିସ୍ ଭରିବା ପାଇଁ ଦେଇଥିଲି ନା?
ହଁ, ଦେଇଥିଲେ ଅଙ୍କଲ।
ମୁଁ ତତେ ଏତେ ଗୁଡ଼େ ଟଙ୍କା ଦେଇ ସାହାଯ୍ୟ କରିଛି, ତୁ କ'ଣ ତା ବଦଳରେ କିଛି କରିବୁନି ମୋ ପାଇଁ?
ଆପଣ କହିବାର ଅର୍ଥ କ'ଣ ମୁଁ ବୁଝିପାରିଲିନି ଅଙ୍କଲ।
ଯେତେବେଳେ ତୁ କଷ୍ଟରେ ଥିଲୁ ତ ମୁଁ ପଇସା ଦେଇକି ତତେ ସାହାଯ୍ୟ କଲି, ଆଉ ତୋ ପାଖରେ ଯାହା ବି ଥିବ ତୁ ମୋତେ ଦେଇପାରିବୁ ନା?
ସତରେ ମୁଁ କିଛି ବୁଝିପାରୁନି, ଆପଣଙ୍କୁ ମୁଁ କ'ଣ ଦେଇପାରିବି? ଆପଣ ଟିକେ ବୁଝେଇ କୁହନ୍ତୁ ନା।
କ'ଣ ତୁ ମୋ ସାଙ୍ଗରେ ଟିକେ ସମୟ ବିତେଇ ପାରିବୁ?
କ'ଣ କହିଲେ? ଆପଣଙ୍କ ଝିଅର ମୁଁ କ୍ଲୋଜ୍ ଫ୍ରେଣ୍ଡ। ଆପଣ ଏମିତି କଥା କହିବେ ମୁଁ ସ୍ୱପ୍ନରେ ବି ଭାବିନଥିଲି ଅଙ୍କଲ। ମୁଁ ତ ଆପଣଙ୍କୁ ବହୁତ ଭଲ ମଣିଷ ଭାବିଥିଲି ଅଙ୍କଲ।
ମୁଁ ସତରେ ଗୋଟେ ଭଲ ମଣିଷ, ସେଇଥିପାଇଁ ତ ଯେତେବେଳେ ତୁ ପଇସା ମାଗିଲୁ ମୋତେ ମୁଁ ଦେଇଦେଲି। ଆଜିକାଲିର ଏ ଯୁଗରେ ଏତେ ବଡ଼ ଟଙ୍କା କିଏ କ'ଣ କାହାକୁ ଏମିତି ଦେଇଦିଏ କି? ବେଶୀ ଚିନ୍ତା କରନି, ଅଳ୍ପ କିଛି ସମୟ ମୋ ସାଙ୍ଗରେ ଯଦି ବିତେଇଦେବୁ ତାହେଲେ ମୋତେ ବହୁତ ଖୁସି ମିଳିବ। ବସୁନୁ, ମୋ କଥା ଏଯାଏ ପୁରା ହେଇନି।
ଏମିତିକା ଖରାପ କଥା କହିବେ ମୁଁ ଭାବିନଥିଲି ଅଙ୍କଲ। ଦୟାକରିକି ଏମିତି କଥା ମୋତେ କୁହନ୍ତୁନି।
ଯଦି ତୁ ମୋ କଥା ମାନିଯିବୁ ତାହେଲେ ତତେ ସେ ପଇସା ମୋତେ ଫେରେଇବା ଦରକାର ନାହିଁ। ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଦେ। ଯଦି ତୁ ମାନିଗଲୁ ଦି ଜଣଙ୍କୁ ଖୁସି ମିଳିବ।
ଅଙ୍କଲ, ଏମିତି କଥା ମୋତେ କୁହନ୍ତୁନି, ମୁଁ ଯାଉଛି ଏଠୁ।
ଏଇଟା କ'ଣ କଥା କହିବା ଗୋଟେ ତରିକା? ଯଦି ତୁ ମୋ କଥାରେ ରାଜି ନହଉ ତାହେଲେ ମୋ ଟଙ୍କା ଗୁଡ଼ା ମୋତେ ଫେରେଇ ଦେ ଜଲ୍ଦି।
ଦେଖନ୍ତୁ ଅଙ୍କଲ, ଯେମିତି ବି ହଉ ଆପଣଙ୍କ ପଇସା ମୁଁ ଫେରେଇ ଦେବି। ଦୟା କରିକି ମୋତେ ଏମିତି ଖରାପ କଥା କୁହନ୍ତୁନି ଅଙ୍କଲ। ମୁଁ ଭାବିଥିଲି ଆପଣ ମୋତେ ପଇସା ଦେଇକି ପଢ଼ାରେ ସାହାଯ୍ୟ କରିଛନ୍ତି। ଯଦି ମୋତେ ଜଣାଥାନ୍ତା ମୋତେ ପଇସା ସେଥିପାଇଁ ଦେଇଛନ୍ତି, ମୁଁ ନେଇନଥାନ୍ତି। ଛେ!
ଏଇ ଅନିତା, ମୋ କଥା ଶୁଣ।
ତତେ କହୁଛି।
କଣ କହୁଛୁ ତୁ? ବାପା ଏମିତି କହିଲେ? ଆଚ୍ଛା, ତୁ ଏ କଥା ମତେ ପୂର୍ବରୁ କାହିଁ କହିଲୁନି?
କାଳେ ଆମ ସମ୍ପର୍କରେ ଫାଟ ସୃଷ୍ଟି ହବ, ତେଣୁ ମୁଁ ତତେ କଥା ଲୁଚେଇଥିଲି।
ଠିକ ଅଛି, ତୁ ପ୍ରଥମେ ସେଠୁ ମୋ ଘରକୁ ଆସ, ଆମେ ଏଇଠି କଥା ହେବା।
ଦୟା କରିକି ମୋ କଥା ବୁଝି, ଆମେ କୋଉଠି ବାହାରେ ଦେଖା କରିବା।
ଦେଖ ଅନିତା, ତୁ ମୋ କଥା ଶୁଣ, 5 ମିନିଟରେ ଆସି ଆମ ଘରେ ପହଞ୍ଚ।
ଟିକେ ବୁଝ ବନ୍ୟା।
ଦେଖ ଅନିତା, ଯାହା ମୁଁ କହୁଛି ତତେ ସେହା କରିବାକୁ ପଡିବ। That's all. ଚାଲ, ଭିତରକୁ ଆସ। ଆସେ। ଅନିତା, ମତେ କ୍ଷମା କରିଦବୁ। ମୁଁ ମୋ ବାପାଙ୍କ ଠାରୁ ଏସବୁ ଆଶା କରିନଥିଲି।
ଦେଖ, ଏଥିରେ ତୋର ଭୁଲ କଣ? ତୁ ତ ମତେ ସାହାଯ୍ୟ କରିବାକୁ ଚାହୁଁଥିଲୁ, ତୁ ତ ଜାଣିନଥିଲୁ ଏମିତି ହବ ବୋଲି।
ଆସ ବାପା। ବାପା, ଆଜି ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ? କୋଉ ସରପ୍ରାଇଜ ରେ ମା?
ଭିତରକୁ ଆସନ୍ତୁ, ଆପଣ ନିଜେ ଜାଣିଯିବେ। ଆପଣ ଏଇଠି ବସନ୍ତୁ, ମୁଁ ଭିତରକୁ ଯାଇକି ଆସୁଛି।
ହଉ, ଠିକ ଅଛି। ଏମିତି କଣ କଥା ହେଇଥିବ, ମୁଁ ତ ଜମା ବୁଝିପାରୁନି। ହୁଁ? ହଁ? ଓ ଅନିତା, ତାହେଲେ ତୁ ସେ ସରପ୍ରାଇଜ। ଇଏ କଣ ମା, ଅନିତା ଆସିଲେ କଣ ସରପ୍ରାଇଜ?
ହଁ ବାପା, ଅନିତା ସହିତ ଆପଣ କଣ କଥା ହେଇଥିଲେ?
ମୁଁ ତ କିଛି ଭୁଲ କହିନି ଅନିତାକୁ। କେବେ କେବେ ଫୋନ କଲେ ମୁଁ କଥା ହୁଏ, ତା ଷ୍ଟଡି କେମିତି ଚାଲିଛି ପଚାରେ, ବାସ୍ ସେତିକି।
ଚୁପ୍ କରନ୍ତୁ ବାପା, ଯାହା କିଛି ବି ହେଇଛି ଅନିତା ସବୁ ମତେ କହିଛି।
ହୁଁ।
ଏସବୁ କଣ ବାପା? ମୁଁ ଆପଣଙ୍କ ଝିଅ, ତେବେ ମୋ ସହିତ ପଢୁଥିବା ମୋ ସାଙ୍ଗ ଆପଣଙ୍କ ଝିଅ ହେବ ନା? କିନ୍ତୁ ଆପଣ ତାକୁ ଖରାପ ନଜରରେ ଦେଖିଲେ, ଇଏ ବହୁତ ଖରାପ କଥା।
ଓହୋ, ଏମିତି କଥା ନୁହଁରେ ମା।
ଦେଖନ୍ତୁ ବାପା, ସତରେ ଆପଣ ବହୁତ ଭଲ। ଏଇ କଥାରେ ଆପଣ ଏମିତି କେମିତି ହେଲେ? ଅନିତା ଯେବେ ମତେ ଏକଥା କହିଲା, ତେବେ ମତେ ବିଶ୍ୱାସ ହେଲାନି। କିନ୍ତୁ ଯେତେବେଳେ ସେ କହିଲା କି ଘରକୁ ଆସିବନି, ମତେ ସନ୍ଦେହ ହେବାକୁ ଲାଗିଲା। ଆପଣ ତା ସହିତ ଏମିତି କଥା ହବାର ଜାଣିବା ପରେ ମୁଁ ସତରେ ଭାଙ୍ଗି ପଡ଼ିଛି ବାପା।
ସରି ରେ ମା, ମୋର ଭୁଲ ହେଇଗଲା। ଅଜାଣତରେ ମୋ ମୁଣ୍ଡ ଖରାପ ହେଇଯାଇଥିଲା ଯେ ଏମିତି କଥା କହିଲି।
ଅନିତା ସତରେ ବହୁତ ଭଲ ଝିଅଟିଏ। ଏତେ ସବୁ କଥା ପରେ ବି ଇଏ ଅନିତା ବୋଲି ଚୁପ୍ ରହିଛି। ତା ଜାଗାରେ ଆଉ କେହି ଝିଅ ଥିଲେ ଏଇ କଥା ଆମ କଲେଜ ସାରା ଖେଳି ସାରନ୍ତାଣି, ଆଉ ମୋର କୌଣସି ଇଜ୍ଜତ ନଥାନ୍ତା। କିନ୍ତୁ ଅନିତା ଏମିତି କିଛି କଥା କରିନି। ସତରେ ଅନିତାର ହୃଦୟ ବହୁତ ବଡ଼ ବାପା। ଏଇ କଥା ସିଏ ମତେ କହିନି। ଯେତେବେଳେ ମୁଁ ଆଜି ତାକୁ ଫୋନ କଲି, ସେତେବେଳେ ଜାଣିଲି। ଏତେ ଭଲ ଝିଅ ସହିତ ଆପଣଙ୍କର ଏମିତି ବ୍ୟବହାର ଆପଣଙ୍କୁ କଣ ଶୋଭା ଦଉଛି, ଏ ବିଷୟରେ କେବେ ଭାବିଛନ୍ତି?
ସରି ବନ୍ୟା ମା, I am very sorry. କେମିତି ଅଜାଣତରେ ଏସବୁ ଘଟିଗଲା ରେ ମା। ଆଗକୁ କାହାରି ସାଙ୍ଗରେ ଏମିତି ବ୍ୟବହାର କରିବିନି ମୁଁ।
ଠିକ ଅଛି ବାପା, ମୁଁ ଆପଣଙ୍କ ଉପରେ ଭରସା କରୁଛି। ଆଜିଠାରୁ ଅନିତା ବି ଆପଣଙ୍କର ଗୋଟେ ଝିଅ, ବୁଝିପାରିଲେ ନା ଆପଣ?
ହୁଁ।
ଆଗକୁ ଆପଣ ଏମିତିକା ଭୁଲ କେବେ ବି କରିବେନି।
ଠିକ ଅଛି ରେ ମା, ତୁ ଠିକ କହିଛୁ। ଆଜିଠୁ ଅନିତା ବି ମୋ ଝିଅ। ସରି ଅନିତା, ସେଦିନ ତୋ ସାଙ୍ଗରେ ଏମିତି ବ୍ୟବହାର କଲି, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି, କ୍ଷମା କରିଦେ। ପାଠର ନାଁ ଧରି ତୋ ସାଙ୍ଗରେ ମୁଁ ଏମିତି ବ୍ୟବହାର କଲି, ତା ଫାଇଦା ଉଠେଇଲି ମୁଁ। ମୋତେ ଭୁଲ ହେଇଗଲା ରେ ମା, କ୍ଷମା କରିଦେ।
କିଛି କଥା ନାହିଁ ଅଙ୍କଲ।
ପ୍ଲିଜ।
ଆପଣ ଆପଣଙ୍କ ଭୁଲ ବୁଝିପାରିଲେ, ସେତିକି ହିଁ ମୋ ପାଇଁ ଯଥେଷ୍ଟ ଅଙ୍କଲ।
ନାଇଁ ରେ ମା, ମୋ ଦ୍ୱାରା ଭୁଲ ହେଇଗଲା। ସତରେ ତୋ ହୃଦୟ ଯେ କେତେ ବିଶାଳ, ତୁ ପ୍ରମାଣ କରିଦେଲୁ।
ଆଜିଠାରୁ ମୁଁ କେବଳ ଗୋଟିଏ ଝିଅ ନୁହଁ, ମୋର ଦିଟା ଝିଅ ଅଛନ୍ତି। ଆଜି ତୁ ତତେ ସାହାଯ୍ୟ କରିବା ପାଇଁ ଆମେ ଦି ଜଣ ଛିଡ଼ା ହେଇଛୁ।